ପତିତ ତୁମ ପତିତ ପାବନ ଦୋ ବାନ କବନେ, ଦୋ ବାନ କବନେ। मैं हरि पतित पावन सुने, मैं हरि पतित पावन सुने। व्याध गणिका गज अजामिल, व्याध गणिका गज अजामिल, साखी निगम निधने। व्याध गणिका गज अजामिल, साखी निगम निधने। और अधम अनेक तार, और अधम अनेक तार, जात का पागने। मैं हरि पतित पावन सुने, मैं पतित पावन सुने। जानी नाम अजामिलने, जानी नाम अजामिलने, नरक सुरपुर मने, नरक सुरपुर मने। दास तुलसी शरण आयो, दास तुलसी शरण आयो, राखियो आपने, मुझे राखियो आपने। मैं पतित पावन सुने, मैं हरि पतित पावन सुने। मैं पतित तुम पतित पावन, मैं पतित तुम पतित पावन, दो बान कबने, दो बान कबने। मैं पतित पावन सुने, मैं हरि पतित पावन सुने, मैं हरि पतित पावन सुने। बोलिए पतित पावन भगवान नारायण भगवान की
जय।
ଦିବ୍ୟ କଥାମୃତର ଭାଗବତ ଭାବଧାରାରେ ପ୍ରବେଶ ପୂର୍ବକ ସମସ୍ତଙ୍କୁ ଏ ଭିତରେ ସୁସ୍ୱାଗତ ପୂର୍ବକ ଆମେମାନେ ପୁନଃ ଚିନ୍ତନ କରିବା। ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ବଡ଼ ବିଚିତ୍ର, ଏକ ସୁନ୍ଦର ବିଧିର ଅନ୍ତର୍ଗତ ସମ୍ପୂର୍ଣ୍ଣ ବିଧାନ ଚାଲିଛି ଏବଂ ବିଧାନର ଯେ ବିଧାତା ଏବଂ ବିଧାତାର ଯେ ପରମାତ୍ମା, ବିଧାତା ବୋଲେ ବ୍ରହ୍ମା, ବ୍ରହ୍ମାଙ୍କର ଯେ ବିଧାତା ଓ ଭଗବାନ ନାରାୟଣ। ତ ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ଜଣ ମନୁ ଆସନ୍ତି ଆଉ 14 ଜଣ ମନୁଙ୍କର ଅନ୍ତର୍ଗତ ଏକ ସ୍ୱୟମ୍ଭୁବ ମନୁ, ଦ୍ୱିତୀୟ ସ୍ୱାରୋଚିଷ ମନୁ, ତୃତୀୟ ମନୁଙ୍କର ନାମ ଉତ୍ତମ, ଚତୁର୍ଥ ମନୁଙ୍କର ନାମ ତାମସ, ପଞ୍ଚମ ମନୁଙ୍କର ନାମ ରୈବତ, ଷଷ୍ଠ ମନୁଙ୍କର ନାମ ଚାକ୍ଷୁଷ ଏବଂ ସପ୍ତମ ମନୁଙ୍କର ନାମ ଶ୍ରାଦ୍ଧଦେବ, ଯାହାକୁ ଆମେ ବୈବସ୍ୱତ ମନୁ ବୋଲି କହୁଛୁ। ବର୍ତ୍ତମାନ ଏବେ ଚାଲିଛି।
14 ଜଣ ମନୁମାନଙ୍କ ଭିତରୁ ସପ୍ତମ ମନ୍ୱନ୍ତର ଅନ୍ତର ସତ୍ୱ, ସପ୍ତମ ମନ୍ୱନ୍ତରାଗତ ମନୁ ଅନ୍ତର୍ଗତ, ଆଉ ଏ ପ୍ରତ୍ୟେକ ମନୁ 71ଟା ଚତୁର୍ଯୁଗୀ ଭୋଗ କରନ୍ତି। ଏଭଳି ଭାବରେ 71ଟା ଚତୁର୍ଯୁଗୀ ଗୋଟିଏ ମନୁର କାଳ। ଆପଣ କହିବେ ଚତୁର୍ଯୁଗୀ କ'ଣ? କଳିଯୁଗର ଆୟୁ କୁହାଯାଏ 4,32,000। ସେ ଭିତରୁ 5127 ବର୍ଷ ଏବେ ଆରମ୍ଭ ହେଲା ଏ ଚୈତ୍ର ଶୁକ୍ଳ ପ୍ରତିପଦାରେ। କେହି କେହି ପଣା ସଂକ୍ରାନ୍ତିକୁ ବି ମଧ୍ୟ ନୂତନ ବର୍ଷ ମାନନ୍ତି। ଜାନୁଆରୀ 1 ଜାନୁଆରୀ ଇଏ ତ ପାଶ୍ଚାତ୍ୟ ସଭ୍ୟତାର ଉଦ୍ଘୋଷଣା, କିନ୍ତୁ उससे ପୂର୍ବ ଯୁଗାବ୍ଦକୁ ଦେଖିବେ ତ ବର୍ତ୍ତମାନ ଏବେ କଳିଯୁଗ 5127 ବର୍ଷ ଏବେ ଆରମ୍ଭ ହେଲା। ଏଇଭଳି ଭାବରେ 4,32,000 ଆୟୁକୁ ଅବଧାରଣା କରେ କଳିଯୁଗ, ତାର ଦ୍ୱିଗୁଣା ଦ୍ୱାପର, ସତ୍ୟଯୁଗ କଳିଯୁଗର ତିନି ଗୁଣା ଆୟୁ, ୟାନି 12,96,000 ଆୟୁ ତ୍ରେତା ଯୁଗକୁ। 4,32,000 ଆୟୁର ଚତୁର୍ଗୁଣା ୟାନି 17,28,000 ବର୍ଷ ଆୟୁ ସତ୍ୟଯୁଗର। ଏଭଳି ଭାବରେ ଗୋଟିଏ ଚତୁର୍ଯୁଗୀ ଏବଂ 71ଟା ଚତୁର୍ଯୁଗୀ ଭୋଗ କରନ୍ତି ଜଣେ ମନୁ। ତ 6 ଜଣ ମନୁ ଗଲେଣି, ଇଏ ସପ୍ତମ ମନୁର ଅଷ୍ଟାବିଂଶ ଚତୁର୍ୟୁଗେ କଲିୟୁଗେ ପଞ୍ଚସହସ୍ର 5127 ବର୍ଷରେ ଆମେ ଉପନୀତ। ତ ବର୍ତ୍ତମାନ ବୈବସ୍ୱତ ଶ୍ରାଦ୍ଧ ଆପରେ ଅଷ୍ଟମ ମନୁ ସାବର୍ଣ୍ଣୀ, ନବମ ଦକ୍ଷ ସାବର୍ଣ୍ଣୀ, ଦଶମ ବ୍ରହ୍ମ ସାବର୍ଣ୍ଣୀ, ଏକାଦଶ ଧର୍ମ ସାବର୍ଣ୍ଣୀ, ଦ୍ୱାଦଶ ରୁଦ୍ର ସାବର୍ଣ୍ଣୀ, ତ୍ରୟୋଦଶ ଦେବ ସାବର୍ଣ୍ଣୀ, ଚତୁର୍ଦଶ ଇନ୍ଦ୍ର ସାବର୍ଣ୍ଣୀ। ଏଭଳି ଭାବରେ ମନୁ 14 ଜଣ ମନୁ ବ୍ରହ୍ମାଙ୍କର ଗୋଟିଏ ଦିନରେ ଆସିବେ। ତ ଏଭଳି ଭାବରେ କୁହାଯାଏ କି ତାମସ ମନୁଙ୍କ ଅନ୍ତର୍ଗତ ଏକ ବଡ଼ା ସୁନ୍ଦର ଭକ୍ତକୁ ସୁରକ୍ଷା ଦେବାର ନିମନ୍ତେ ପରମେଶ୍ୱର ପରମାତ୍ମା ଭଗବାନ ନାରାୟଣ ରୂପରେ ଗରୁଡ଼ ସିଂହାସନ ହେଇକି ଗ୍ରାହକୁ ବିନାଶ କରିଥିଲେ। ଗ୍ରାହକୁ କିଏ ସେ ବୋଲେ ଆ ପୂର୍ବରୁ ଏଭଳି ଭାବରେ କୁହାଯାଏ କି ଯେତେବେଳେ ଏକ ଇନ୍ଦ୍ରଦ୍ୟୁମ୍ନ ରାଜା, ପୂର୍ବ ଦ୍ରବିଡ଼ ଦେଶର ଇନ୍ଦ୍ରଦ୍ୟୁମ୍ନ ରାଜା ଏବଂ ନିଜର ପୁତ୍ରମାନଙ୍କୁ ରାଜ୍ୟଭାର ଦେଇସାରିଲା ପରେ ଯେତେବେଳେ ପରମାତ୍ମା ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ତପସ୍ୟା କରିବା ପାଇଁ ଯାଆନ୍ତି, ଦେଖିଲେ କି ଦୂରରୁ ଅଗସ୍ତ୍ୟ ମହାମୁନି ଆସୁଛନ୍ତି। ଅଗସ୍ତ୍ୟ ମହାମୁନିକୁ ଦେଖିକି ଉଠିଲେ ନାହିଁ ଧ୍ୟାନରୁ ଇନ୍ଦ୍ରଦ୍ୟୁମ୍ନ, ମୁଁ ବି ତପସ୍ୱୀ, ଇଏ କ'ଣ ତପସ୍ୟା କରୁଛି? ଅଗସ୍ତ୍ୟଙ୍କର ଦୃଷ୍ଟି ପଡ଼ିଲା ଏବଂ ଅଭିଶାପ ଦେଲେ, ଇନ୍ଦ୍ରଦ୍ୟୁମ୍ନ ରାଜା ହାତୀ ହୋ ଯା, ଏଡ଼େ ବଡ଼ ଶରୀର ତୋର ହବ, କିନ୍ତୁ ମୁଣ୍ଡ ଭିତରେ ଖୋପଡ଼ିରେ ମହାରାଜ ସବେ ପୂର୍ବ ମଭୂତ ରାଜା ପାଣ୍ଡ୍ୟ ଦ୍ରବିଡ଼ ସତ୍ତମ ଇନ୍ଦ୍ରଦ୍ୟୁମ୍ନ ଇତି ଖ୍ୟାତ ବିଷ୍ଣୁ ବ୍ରତ ପରାୟଣ, ଭଗବାନ ବିଷ୍ଣୁଙ୍କ ପ୍ରତି ସଦୈବ ସମର୍ପିତା, କିନ୍ତୁ ଋଷିଙ୍କର ଅଭିଶାପରେ ହସ୍ତି ଜନ୍ମ ପ୍ରାପ୍ତ ହେଲା। ଏବେ ହାତ କରହସ୍ତ ଯୋଡ଼ିକି ଇନ୍ଦ୍ରଦ୍ୟୁମ୍ନ ରାଜା କହୁଛନ୍ତି, ପ୍ରଭୁଜୀ ଠିକ୍ ଅଛି, ଆପଣ ମୋତେ ଅଭିଶାପ ଦେଲେ, କିନ୍ତୁ ମୁଁ ପରମାତ୍ମା ଭଗବାନଙ୍କର ସ୍ତୁତି, ଭଗବାନଙ୍କର ଚରଣାରବିନ୍ଦରେ ଭକ୍ତି मैं କମ୍ ସେ କମ୍ ଭୁଲୁ ନା, ବିସ୍ମୃତି ନ ହଉ, ଏତିକି ବରଦାନ ଦେଇଥାନ୍ତୁ। ସେଥି ନିମନ୍ତେ ଆ ପରଜନ୍ମରେ ହାତୀ ଜନ୍ମ ହେଲା। ଏ ପାଖରେ ହୁହୁ ଗନ୍ଧର୍ବ ରାକ୍ଷସ ହୁହୁ ଗନ୍ଧର୍ବ ଶାପିତ ହେଇକି ମହାରାଜ ଓ ଏକ ଗ୍ରାହ ଜନ୍ମ ମିଳିଲା ତାଙ୍କୁ।
ପୁଣି ଯେତେବେଳେ ନିଜର ଭୁଲ ବୁଝିପାରିଲେ, କରହସ୍ତ ଯୋଡ଼ିଲେ, ତ ଋଷି ତାଙ୍କୁ କହିଲେ, ହେଲା ହେଲା, ତୁମେ ଯଦି ଯେଉଁ ହରିଭକ୍ତଙ୍କର ପଦସ୍ପର୍ଶ କରିବ, ରାଜା ଇନ୍ଦ୍ରଦ୍ୟୁମ୍ନ ଗଜରାଜ ହେଇକି ଜନ୍ମ ହେଇଛନ୍ତି, ତୁମେ ଯଦି ତାଙ୍କୁ ଧରିବ, ତାଙ୍କ ପଦ ଧରିବ, ତୁମର ତାଙ୍କର ତ ମୁକ୍ତି ହେବ, ତୁମର ବି ମୁକ୍ତି ହେଇଯିବ। ଅନେକ ଦିନ ଗଲା, ଗୋଟିଏ ସୁନ୍ଦର ତପୋବନରେ ସ୍ନାନ କରୁଛନ୍ତି। ସ୍ନାନ କଲା ବେଳେ ଇଏ ଗ୍ରାହ ଆସିକି ଗଜରାଜକୁ ଧରିଲା। 1000 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କୁଟୁମ୍ବୀଜନଙ୍କର ସହାୟତାରେ ଲାଗିକି ବି ମଧ୍ୟ ସଂଘର୍ଷ କରତେ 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 ପରିଶେଷରେ ଗୋଟିଏ ଜବ ଧାନ ଏଡ଼ିକି ଟିକେ, ତାର ଆଉ ଅଧା ହିସ୍ସା ଅଛି ବୁଡ଼ିବା ପାଇଁ। ପରମେଶ୍ୱର ପରମାତ୍ମା ଭଗବାନଙ୍କୁ ଶ୍ରୀ मरता क्या नहीं करता इस न्याय से ପରମାତ୍ମା ଭଗବାନଙ୍କୁ ସୁନ୍ଦର ଭାବରେ ଓ ସମର୍ପିତ ଆତ୍ମସମର୍ପିତ ପୂର୍ବକ ସ୍ତୁତିଗାନ କରୁଛନ୍ତି। ହେ କରୁଣା ସିନ୍ଧୁ, ମନ କମ୍ପରୁ ଦୂର ଯେହି, ସେ ହରି ରଖୁ ମୋର ଦେହି। ମୁଁ ଏବେ ଶରଣ ତୋହର, ଏ ଗ୍ରାହ ହସ୍ତୁ ପାର କର। ନାରାୟଣ। ୟସ୍ୱାତ୍ମନିଦಂ ନିଜମାୟୟାର୍ପିତಂ କ୍ୱଚିତ୍ ବିଭାତಂ କ୍ୱ ନ ତତ୍ତିରୋହିତମ୍ ଅବିଦ୍ଧଦୃକ୍ସାକ୍ଷୁ ଭୟಂ ତଦୀକ୍ଷତେ ସ ଆତ୍ମା ମୂଲୋ ବତୁ ମାಂ ପରାତ୍ପରଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓମ୍ ନମୋ ଭଗବତେ ତସ୍ମୈ ୟତ ଏତଚ୍ଚିଦାତ୍ମକಂ ପୁରୁଷାୟାଦ୍ୱିଜାୟ ପରେଶାୟାଭିଧୀମହି। ୟସ୍ମିନ୍ନିଦं यतिश्चेदं यनेदं य इदं स्वयं योऽस्मात् परस्माच्च परस्तं प्रपद्ये स्वयंभुवं। कालेन पञ्चत्वमिसेतु कृत्स्नशो लोकेषु गालेषु लोकेषु पालेषु च सर्वहेतुषु। तमस्तदासीत् गहनं गभीरं यस्तस्य पारे विविराजते विभो। तस्मै नमः परेशाय ब्रह्मणेनन्तशक्तये अरूपाय रूपाय नमः आश्चर्यकर्मणे नमः आत्मप्रदीपाय साक्षिणे परमात्मने नमो गिरां विदुराय मनसश्चेतसामपि। हे करुणा सिन्धो, नमः कैवल्यनाथाय निर्वाण सुख संविदे नमः शान्ताय घोराय मूढ़ाय गुणधर्मिणे। ହେ କୈବଲ୍ୟନାଥ, ହେ କରୁଣା ସିନ୍ଧୁ ଭଗବାନ, ଆପଣ ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ନମୋ ନମସ୍ତେ ଅଖିଳ କାରଣାୟ ନିଷ୍କାରଣାୟାତ୍ ଭୂତକାରଣାୟ ସର୍ବାଗମାମ୍ନାୟ ମହାର୍ଣ୍ଣବାୟ ନମୋ ପବର୍ଗାୟ ପରାୟଣାୟ। ବଡ଼ ସୁନ୍ଦର ଭାବରେ ସ୍ତୁତି କରନ୍ତି। ଇଏ ଏଭଳି ଏକ ସ୍ତୁତି, ଗଜରାଜ ସ୍ତୁତି, ଯାହାର ଯଶ ମାନ ପ୍ରତିଷ୍ଠା ଧନ ହାନି ହେଇଯାଇଥାଏ। ଯଦି ଯେଉଁ ବ୍ୟକ୍ତି ଏ ଗଜରାଜ ସ୍ତୁତିକୁ ନିତ୍ୟ ନିରନ୍ତର କୋଇ ବ୍ୟକ୍ତି ପାଠ କରେ, ଯଶ ମାନ ପ୍ରତିଷ୍ଠା ବିଦ୍ୟା ଭୂତି ସ୍ମୃତି ପରମାତ୍ମାଙ୍କର ଅନୁରକ୍ତି ସ୍ୱାଭାବିକ ଭାବରେ ଜନ୍ମ ହୁଏ। ତ ପରମେଶ୍ୱର ପରମାତ୍ମା ଭଗବାନ ଯେତେବେଳେ ତୀବ୍ର ବିରହତା ସହିତ ଗଜରାଜ ଆବାହନ କରୁଛି ପରମେଶ୍ୱର ପରମାତ୍ମା ଭଗବାନ ଶ୍ରୀ ନାରାୟଣଙ୍କୁ, କରୁଣା ସିନ୍ଧୁ ଭଗବାନ ନାରାୟଣ ପ୍ରକଟ ହେଲେ। ପ୍ରକଟ ହେବା ମାତ୍ରେଣ ଗ୍ରହରାଜକୁ ଅଥବା ଇଏ ଗ୍ରହ ଗ୍ରାହକୁ ମାରିକି ଗଜରାଜକୁ ଉଦ୍ଧାର କଲେ। बोलिए भक्तवत्सल भगवान की जय। ଭକ୍ତବତ୍ସଲ ଭଗବାନ କି ଆପରେ ଏଭଳି ଭାବରେ କୁହାଯାଏ କି ଚାକ୍ଷୁଷ ମନୁ ଅନ୍ତର୍ଗତ ସମୁଦ୍ର ମନ୍ଥନ ଗୋଟିଏ ଦିନ ୟଦା ଦୁର୍ବାସସୋ ଶାପାତ୍ ସୈନ୍ଦ୍ରା ଲୋକାଶ୍ରୟୋ ନୃପ ନିଃଶ୍ରିକାଶ୍ଚ ଭବସ୍ତତ୍ର ନିଃସୃରିଜ୍ୟା ୟଦକ୍ରିୟାଃ ଜ୍ୟାଦୟ କ୍ରିୟାଃ।
ଜୟ।
ଗୋଟିଏ ଦିନ ଦୁର୍ବାସା ଋଷି ବୈକୁଣ୍ଠ ଲୋକରୁ ଫେରିଲା ବେଳେ ବାଟରେ ଭେଟଘାଟ ହେଲା ଇନ୍ଦ୍ରଙ୍କ ସହିତ ଏବଂ ଇନ୍ଦ୍ର ପ୍ରଣାମ କଲେ, ବୋଲେ ହେ ଋଷିବର ପ୍ରଣାମ। ଋଷିଙ୍କ ହାତରେ ମାତା ଲକ୍ଷ୍ମୀଙ୍କ ପାଖରୁ ପ୍ରଦତ୍ତ ପୁଷ୍ପମାଳାଟାଏ ଥିଲା। ମା ଲକ୍ଷ୍ମୀଙ୍କ ପାଖରେ ପ୍ରଣାମ କରିକି ଆସିଲା ବେଳେ ମା ଲକ୍ଷ୍ମୀ ଗୋଟେ ପୁଷ୍ପହାର ଦେଇଛନ୍ତି ଦୁର୍ବାସାଙ୍କୁ। ଦୁର୍ବାସା ମନେ ମନେ ଭାବିଲେ, ଆମେ ଋଷି ଲୋକ, ମୁଁ ଇଏ କ'ଣ କରିବି ସ୍ତ୍ରୀକୁ? ଇନ୍ଦ୍ର ପ୍ରଣାମ କରୁଛି ତ ଇନ୍ଦ୍ରଙ୍କୁ ଦେଇଦେଲେ। ଇନ୍ଦ୍ର ଶୋଭା ଦେଖିବା ପାଇଁ ସେ ମାଳାଟା ରଖିବେ ବି କେଉଁଠି, ନିଜେ ପିନ୍ଧିଥାନ୍ତେ ଆଜ୍ଞାମାଳ ଭାବିକି, କିନ୍ତୁ ଗଜରାଜର ଶୁଣ୍ଡକୁ ଦେଇଦେଲେ। ଗଜରାଜ ଟିକେ ଶୁଣ୍ଡରେ ଧାରଣ କରିସାରିଲା ପରେ ତୋର ରୋଡ଼ ମରୋଡ଼ करके उसको कुचल मचल करके फेंक दिया। ତ ମହାରାଜ ଦୁର୍ବାସାଙ୍କୁ କ୍ରୋଧ ଆସିଲା, ଆରେ ଇଏ ପୁଷ୍ପ ଗୁଡ଼ାକରେ ଲକ୍ଷ୍ମୀଙ୍କର ବାସ, ଯଦି ତୁମେ ପୁଷ୍ପର ନିନ୍ଦା କରିଲ, ପୁଷ୍ପକୁ ଅବହେଳନା କରିଲ, ନିଶ୍ଚିତ ଭାବରେ ତୁମକୁ ଅଲକ୍ଷ୍ମୀ, ଲକ୍ଷ୍ମୀ ଛାଡ଼ିକି ଚାଲିଯାଆନ୍ତୁ। ଏ ଅଭିଶାପ ଦେଲା ପରେ ମହାରାଜ ସୁନ୍ଦର ଭାବରେ ଏଭଳି କଥା ଅଛି ଯେ ସମସ୍ତ ଦେବତାମାନେ ଶ୍ରୀହୀନ ହେବା ପରେ ବ୍ରହ୍ମାଜୀଙ୍କ ପାଖକୁ ଯାଆନ୍ତି ଏବଂ ବ୍ରହ୍ମାଜୀ ସମେତ ଦେବତାମାନେ ଆଜି ସ୍ତୁତି କେ ବିଚ ପ୍ରକଟିତ हो गए। ଯେଭଳି ଭାବରେ ଯେତେବେଳେ ପରମାତ୍ମା ଭଗବାନଙ୍କୁ ସ୍ତୁତି କରିବା ପାଇଁ ଯାଆନ୍ତି, କେଉଁଠି ଭଗବାନ ମିଳିବେ? ସ୍ୱାଭାବିକ ଭାବରେ ରାମାୟଣ କାଳରେ ବି ମଧ୍ୟ ଯେତେବେଳେ ଭଗବାନ ଶଙ୍କରଜୀ, ଯେତେବେଳେ ଭଗବାନ ଶ୍ରୀହରିଙ୍କ ପାଖକୁ ସମସ୍ତେ ଯାଆନ୍ତି, ଶ୍ରୀହରିଙ୍କ ପାଖକୁ ଗଲାବେଳେ ସମସ୍ତେ ପଚାରନ୍ତି ଅତ୍ତା ପତ୍ତା ପରମାତ୍ମା ଭଗବାନ କେଉଁଠି ମିଳିବେ? ବାଟରେ ଭେଟଘାଟ ହେଲା ଭଗବାନ ଶଙ୍କରଙ୍କ ସାଙ୍ଗରେ। ଭଗବାନ ଶଙ୍କରଜୀଙ୍କୁ ସମସ୍ତ ଦେବତାମାନେ ପଚାରୁଛନ୍ତି, ହେ ଶଙ୍କର ଭଗବାନ, ଶ୍ରୀହରି ମିଳିବେ କେଉଁଠୁ? ଶ୍ରୀହରି ମିଳିବେ କେଉଁଠୁ? ଭଗବାନ ଶଙ୍କରଜୀ କହିଲେ, ଆଚ୍ଛା, ମୋ ପାଖରେ ବଢ଼ିଆ ପତ୍ତାଟାଏ, ମୁଁ ଭଗବାନଙ୍କର ବଡ଼ ସୁନ୍ଦର ଠିକଣାଟେ ଅଛି। ରାମଚରିତ ମାନସର ବଡ଼ ସୁନ୍ଦର ଦୋହାଟି ଭଗବାନ ଶ୍ରୀ ଶଙ୍କରଜୀ ଦେବତାମାନଙ୍କୁ କହୁଛନ୍ତି କି ହେ ଦେବତାଗଣ, ହରି ବ୍ୟାପକ ସର୍ବତ୍ର ସମାନ, ସର୍ବତ୍ର ସମାନ, ପ୍ରେମ ତେ ପ୍ରଗଟ ହୋଇ ମେ ଜାନା। ହରି ବ୍ୟାପକ, ଓହୋ, ହରି ବ୍ୟାପକ ସର୍ବତ୍ର ସମାନ, ସର୍ବତ୍ର ସମାନ, ପ୍ରେମ ତେ ପ୍ରଗଟ ହୋଇ ମେ ଜାନା, ପ୍ରେମ ତେ ପ୍ରଗଟ ହୋଇ ମେ ଜାନା। ଭଗବାନ ଶଙ୍କରଜୀ ଭଗବାନ ସମସ୍ତ ଦେବତାମାନଙ୍କୁ ପ୍ରଦାନ କଲେ ଠିକଣା। ତ ଏଭଳି ଭାବରେ ଆଜି ବ୍ରହ୍ମାଜୀ ବି ସ୍ତୁତି କରୁଛନ୍ତି ପରମେଶ୍ୱର ପରମାତ୍ମା ଭଗବାନ। ଅଜାତ ଜନ୍ମ ସ୍ଥିତି ସଂୟମାୟା ଗୁଣାୟ ନିର୍ବାଣ ସୁଖର୍ଣ୍ଣବାୟ ଅଣୋରଣୀର୍ନେ ପରିଗଣ୍ୟ ଧାମ୍ନେ ମହାନୁଭାବାୟ ନମୋ ନମସ୍ତେ। ପରମେଶ୍ୱର ପରମାତ୍ମା ଭଗବାନ ସ୍ୱୟଂ ପ୍ରକଟିତ ହେଇଗଲେ और ସମସ୍ତଙ୍କୁ କହୁଛନ୍ତି, ହେଲା ହେଲା, ତୁମେ ଯା। ହନ୍ତ ବ୍ରହ୍ମନ୍ ନହୋ ଶମ୍ଭୋ ହେ ଦେବୋ ମମ ଭାସିତಂ ଶୃଣୁତା ବହିତ ସର୍ବେ ଶ୍ରେୟୋ ବସ୍ୟତ୍ ୟଥାସୁରା। ତୁମେ ମାନେ ଯାଅ और ବଳିଙ୍କ ସାଙ୍ଗରେ ସନ୍ଧି କର। ବଳିଙ୍କ ସାଙ୍ଗରେ ସନ୍ଧି କର। କ'ଣ? ଇଏ ସମୁଦ୍ର ମନ୍ଥନ କରିବା। ସମୁଦ୍ର ମନ୍ଥନ କରିବା ବେଳେ ଯାହା ମିଳିବ ଆଧା ଆଧା, ଯାହା ମିଳିବ ଅଧା ଅଧା। ଦେବତାମାନେ କହିଲେ, ଏଇ କଥା କେମିତି? କହିଲେ, ଆରେ କାମ ତ ହେଇଯାଉ ଆଗ। ସନ୍ଦୁ ସବୁବେଳେ और ସବୁ ଠିକ୍ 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 ଗଲା ପରେ ନାରଦଜୀ ପଛରୁ ଡାକିଲେ, ବୋଲେ ଦେବତାମାନେ ଶୁଣିଲ, ଯାହା ତୁମେ କରିପାରିବ ନାହିଁ, ନେତାଙ୍କ ଭଳିଆ ଆଗୁଆ କହିବ ସବୁବେଳେ ଆମେ ଏଇଟା କରିବୁ। ଆରମ୍ଭ ହେଲା ସମୁଦ୍ର ମନ୍ଥନ। और ମନ ହିଁ ମନ ବିଚାର କଲେ, ସମୁଦ୍ର ମନ୍ଥନ ହେବ କେମିତି? ବୋଲି ମନ୍ଦରାଚଳକୁ ଅଣାଯାଉ ଏବଂ ଆଦିଶେଷ ଭଗବାନଙ୍କୁ ଆବାହନ କର। ସେ ରସି ହେବେ। ଆଦିଶେଷ ଭଗବାନ ଅନନ୍ତ ନାଗ ରସି ହେବେ। ମନ୍ଦରାଚଳଟା ସୁନ୍ଦର ମନ୍ଦରାଚଳ, ମନ୍ଦ ସର୍ବ ଔଷଧିର ଭଣ୍ଡାର, ସର୍ବ ଔଷଧିର ଭଣ୍ଡାର ମନ୍ଦରାଚଳକୁ ନେଇକି ସମୁଦ୍ର ମନ୍ଥନ ଆରମ୍ଭ ହେଲା।
ଦେବତାମାନେ ବୁଝିଗଲେ, ଆରେ ବାବା, ମୁଣ୍ଡ ପଟରେ କିଏ ରହିବ ଯେଉଁଠି ଗରଳ ବାହାରିବ, ବିଷ ଗରଳ। ଦେବତାମାନେ କହିଲେ, ଯେଉଁଟା ନ କରିପାରିବେ ଆଗୁଆ କରିବା ପାଇଁ ନାରଦଜୀ କହିଛନ୍ତି। ନା, ହଁ ହଁ, ଆମେ ମୁଣ୍ଡ ପଟରେ ରହିବୁ। ରାକ୍ଷସମାନେ କହିଲେ, କ'ଣ ଆମେ ଏତେ ଛୋଟ? ଚାଲ ଚାଲ, ହଟ ହଟ, ତମେ ଲାଞ୍ଜ ପଟରେ ରୁହ, ଲାଞ୍ଜୁଆ ଲୋକ ଗୁଡ଼ାକ, ଆମେ ମସ୍ତକ ପଟରେ ରହିବୁ। ରାକ୍ଷସମାନେ ଆସିଲେ ମସ୍ତକ ପଟେ और ଲାଞ୍ଜ ପଟେ ରହିଲେ ଦେବତା। ଆରମ୍ଭ ହେଲା। ଦେଖୁ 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 ମହାରାଜ, ମନ୍ଦରାଚଳ ତଳକୁ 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 ତଳକୁ। ଦେବତା ରାକ୍ଷସ ସମସ୍ତେ ଏକ ସ୍ୱରରେ ଆବାହନ କଲେ ପରମାତ୍ମା ଭଗବାନଙ୍କୁ। ଭଗବାନଙ୍କର ପହିଲା ଦେବତାମାନଙ୍କ ପକ୍ଷରେ ବିଷ୍ଣୁ ଭଗବାନ ଲଢ଼ୁଛନ୍ତି, ଏକ ଅବତାର। ଦ୍ୱିତୀୟ ଯେତେବେଳେ ସମସ୍ତେ ସ୍ତୁତିଗାନ କରନ୍ତି ପରମାତ୍ମା ଭଗବାନଙ୍କୁ, ଦ୍ୱିତୀୟ ଅବତାର ସେଇ ଗୋଟିଏ କ୍ଷଣରେ ଭଗବାନ କଚ୍ଛପଙ୍କର ପ୍ରକଟ ହେଲା ଏବଂ ନାଭି ଅଥବା ମନ୍ଦରାଚଳକୁ ଭଗବାନ अपने ପୃଷ୍ଠ ଭାଗରେ, ପିଠି ଭାଗରେ ଧାରଣ ପୂର୍ବକ ଆରମ୍ଭ ହେଲା। କାହିଁକି ନା ଏକ କଣ୍ଡୁ ଋଷି ଅଭିଶାପ ଦେଇଥିଲେ ଭଗବାନ ବିଷ୍ଣୁଙ୍କୁ, ଏ ଦୁଇଟା ଯାକୁ ରାକ୍ଷସ, ଦୈତ୍ୟ ରାକ୍ଷସ ଏବଂ ଦେବତାମାନଙ୍କୁ ସବୁବେଳେ ଲଢ଼େଇକି ରଖିଛୁ ପ୍ରଭୁ, ତୋ ପିଠିଟା କୁଣ୍ଡେଇ ହେଉଥାଉ। ଆରେ ଭାଇ, କେଉଁଠି କୁଣ୍ଡେଇ ହେଲେ ସବୁଠି ହାତ ପହଞ୍ଚି ପାରିବ, ପିଠି ଜାଗାରେ ବଡ଼ା ମୁସ୍କିଲ, କଠିନ। ଭଗବାନ କହିଲେ କି ଆଚ୍ଛା ହେ ଋଷିବର, ଯଦି ଆପଣ ମୋତେ ଅଭିଶାପ ଦେଲେ, କୁହନ୍ତୁ ତ କେମିତି ତାର ଏ ରୋଗ ନିନାଦ କେମିତି ହେବ? ବୋଲେ ରାକ୍ଷସ ଦେବତା ଏ ଦୁଇଟା ଦଳ ଯାକ ଯେତେବେଳେ ତୋ ପିଠି ଉପରେ ଗୋଟାଏ ବିରାଟ ଔଷଧୀୟ ବୃକ୍ଷର ପାହାଡ଼ ଖଣ୍ଡକୁ ବାରମ୍ବାର ଘର୍ଷଣ କରିବେ, ତାହେଲେ ଏ କଣ୍ଡୁ ବିମାରୀ ଯିବ। ଭକ୍ତବତ୍ସଲ ଭଗବାନ କି ଜୟ। ଏଭଳି ହେଲା। और ସର୍ବପ୍ରଥମ ଆରମ୍ଭ ହେଲା। ଆରମ୍ଭ ଯେତେବେଳେ ଏକଦମ ହଳାହଳ ବିଷ ଆରମ୍ଭ ହେଲା। ଆଜ୍ଞା, ଆପଣ ଯେକୌଣସି କର୍ମ ଆରମ୍ଭ କରିବେ, ସର୍ବପ୍ରଥମ ବିଷ ହିଁ ବାହାରିବ। ଯେକୌଣସି କର୍ମ କରନ୍ତୁ, ଯେକୌଣସି ବିଜନେସରେ ପାଦ ଦିଅନ୍ତୁ, पहला आपको भुगतना पड़ेगा, ପ୍ରଥମ ହିଁ ବିଷ ବାହାରିବ। इसलिए ଭଗବାନ ଶ୍ରୀ ବିଷ୍ଣୁ କହୁଛନ୍ତି, ଏ ଦେବତାଗଣ, ଭଗବାନ ଏ ବିଷକୁ ଯଦି ପାନ କରିବାର ସାମର୍ଥ୍ୟ କା ପାଖରେ ଅଛି? ଭଗବାନ ଶଙ୍କରଜୀ। ହେ ଶମ୍ଭୁ ଶଙ୍କରା ରାଜା ଶିବ ରାଜା ଶଙ୍କରା, ହେ ଶମ୍ଭୁ ଶଙ୍କରା ରାଜା ଶିବ ରାଜା ଶଙ୍କରା, ଶିବ ରାଜା ଶଙ୍କରା। कैलाश के निवासी नमो बार बार हूँ, आयो शरण तिहारी प्रभु तार तार तू, आयो शरण तिहारी प्रभु तार तार तू, तार तार तू प्रभु तार तार तू प्रभु तार तार तू प्रभु तार तार तू, आयो शरण तिहारी प्रभु तार तार तू, आयो शरण तिहारी प्रभु
तार तार तू।
देव देव महादेव भूतात्मा भूतभावनः त्राहिन शरणापन्ना त्रैलोक्य दहनात् विषात्। ଭଗବାନ ଶଙ୍କରଜୀ ଆସିଲେ ଏବଂ ହାତରେ ବିଷପାନ ବିଷକୁ ନେଇଗଲେ। ସେଥିପାଇଁ କିଛି ଡ୍ରପ୍, ବିନ୍ଦୁ ବିନ୍ଦୁ କିଛି ତଳକୁ ପଡ଼ିଗଲା। ସେମାନେ ପ୍ରସାଦ ବୋଲି ବିବେଚିତ କରିକି ତାକୁ ଭୋଜନ ପାଇଗଲେ। ସର୍ପ, ବିଛା, ଯେଉଁ ବିଷେଇଲା ପ୍ରାଣୀ, ସେମାନେ ଟିକେ ଟିକେ ପ୍ରସାଦ ପାଇଛନ୍ତି। ସେଥିପାଇଁ ଏବେ ବି ମଧ୍ୟ ସେମାନଙ୍କ ଦେହରେ ବିଷ ଅଛି। ଭଗବାନ ଶଙ୍କରଜୀ ବିଷପାନ କଲେ। ଭଗବାନଙ୍କୁ ପଚରାଗଲା, ଠାକୁରଜୀ, ଆପଣ ବିଷପାନ କଲେ, କିଛି ତ ହେଲା ନାହିଁ। ବୋଲେ ଦେଖ, ମୁଁ ବିଷକୁ ପେଟରେ ରଖି ନାହିଁ, ମୁହଁରେ ରଖି ନାହିଁ, ଏ ବିଷକୁ ରଖିଛି ମୁଁ କଣ୍ଠରେ। ସେ ପ୍ରଥମେ ରାମ ଥିଲେ ମୋ କଣ୍ଠରେ ନିତ୍ୟ ନିରନ୍ତର, ରାମ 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 ତାରକମ, ନିତ୍ୟ ନିରନ୍ତର ରାମ ରାମ। ଆଉ ବିଷ ପିଇଲି ଯେତେବେଳେ, ସେଦିନଠୁ ମୋତେ ରେଷ୍ଟ ମିଳୁଛି। ବିଶ୍ରାମ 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 ନେଇଛି ମୁଁ। ନାରାୟଣ। ଏଭଳି ଭାବରେ ଆପରେ ପୁଣି ଆରମ୍ଭ ହେଲା ସମୁଦ୍ର ମନ୍ଥନ। କାମଧେନୁ ପ୍ରକଟିତ ହେଲା, ଋଷିମାନେ ନେଲେ। ଉଚ୍ଚୈଶ୍ରବା ପ୍ରକଟ ହେଲା, ରାକ୍ଷସମାନେ କହିଲେ ଆମେ ବି ନେବୁ। ଭଗବାନ ଇଶାରା କଲେ, ଛାଡ଼ିଦିଅ, ନିଅନ୍ତୁ କାମ। ଉଚ୍ଚୈଶ୍ରବା ଘୋଡ଼ା ନେଲେ। ଐରାବତ ପ୍ରକଟ ହେଲା। ଦେବରାଜେନ୍ଦ୍ର କହିଲେ କି ଆଜ୍ଞା, ମୁଁ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ପ୍ରୋଜେକ୍ଟ ମ୍ୟାନେଜର ତ मैं, मुझे मिलना चाहिए। ଐରାବତ ଇନ୍ଦ୍ରଙ୍କୁ ମିଳିଲା। କୌସ୍ତୁଭମଣି ପ୍ରକଟ ହେବା ମାତ୍ରେ ସମସ୍ତେ ଲଢ଼ି ପଡ଼ିଲେ। ଭଗବାନ ବିଷ୍ଣୁ କହିଲେ, ତୁମେ ଦୁଇ ଦଳଙ୍କୁ ଏକାଠି କରିଛି କିଏ? ମୁଇଁ ତ। इसलिए କୌସ୍ତୁଭମଣି ମୋତେ ମିଳିବା କଥା। କଳ୍ପବୃକ୍ଷ ଆସିଲା। ରାକ୍ଷସମାନେ କହିଲେ, ଗଛଟାରେ କ'ଣ ଅଛି? ଏ ଦେବତାମାନେ ଯଦି ନେବା କଥା ତୁମେ ନେଇଯା। और ଅପ୍ସରାମାନେ ପ୍ରକଟ ହେଲେ। ଅପ୍ସରାମାନେ ପ୍ରକଟିତ ହେଲା ପରେ ସମସ୍ତ ରାକ୍ଷସମାନେ ବି ଦୌଡ଼ିଲେ। ଅପ୍ସରାମାନେ କହିଲେ, ପ୍ରଭୁଜୀ, ଆରେ ଆମେ ନିଜେ ନିଜ ଇଚ୍ଛାରେ ବରଣ କରିବୁ। ଅପ୍ସରାମାନେ ବରଣ କଲେ ଦେବତାମାନଙ୍କୁ। ମାତା ଲକ୍ଷ୍ମୀ ସ୍ୱୟଂ ପ୍ରକଟିତ ହେଲେ। ମାତା ଲକ୍ଷ୍ମୀ କହିଲେ, ଆରେ ସମସ୍ତଙ୍କୁ ଯିଏ ଦେଖୁଛି सबको पैसा चाहिए, ପ୍ରଭୁ ଟଙ୍କା ଦେ ଅନ୍ୟଥା ଦେଖା ଦେ।
ଦେଖାଦେଲେ କ'ଣ ହେବ? ସେଇ ମାଗିବୁ ଟଙ୍କା ଦେ, ପରିଶେଷରେ ସେଇଠି ସେ ସମାପ୍ତ ହେବ ଆମର। ଶ୍ରୀଜୀ ଲକ୍ଷ୍ମୀ ସ୍ୱୟଂ ପ୍ରକଟିତ ହେଲେ ବର୍ଣ୍ଣମାଳା ନେଇକି କାହାକୁ ଦେବେ? ଦେଖିଲେ ସବୁଗୁଡ଼ାକ କାଙ୍ଗାଳା ଭଳି ଦୌଡ଼ୁଛନ୍ତି, ସମସ୍ତଙ୍କୁ ଧନର ଆବଶ୍ୟକତା ଅଛି। ଭଗବାନ ଦେଖିଲେ କି ଜଣେ ପଛପଟ କରିକି ଠିଆ ହେଇଛି, କହିଲେ ଏଇଟା ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ, ପୂର୍ଣ୍ଣ ରୂପ, ଯେ ପୂର୍ଣ୍ଣ ତାକୁ ଲକ୍ଷ୍ମୀର କାହାର ଆବଶ୍ୟକତା ନାହିଁ। ବୋଲେ ଏଇ ଲୋକଟା ହେଉଛି ମୋର। ପଛଆଡ଼ୁ ବର୍ଣ୍ଣମାଳା ପକେଇଲେ ମାତା ଲକ୍ଷ୍ମୀ, ବୋଲେ ଲକ୍ଷ୍ମୀ ନାରାୟଣ ଭଗବାନ କି। ପରିଶେଷରେ ବୈଜୟନ୍ତୀ ମାଳା ପ୍ରକଟିତ ହେଲେ, ଭଗବାନ ବିଷ୍ଣୁ ପ୍ରାପ୍ତ କଲେ। ମହାରାଜ ବାରୁଣୀ ଦେବୀ ମଦିର ପ୍ରକଟ ହେବା ମାତ୍ରେଣ ରାକ୍ଷସମାନେ ପିଇବା ପାଇଁ ଲାଗିଲେ। ଭଗବାନ ନାରାୟଣ କହିଲେ पीने दो उनको, क्योंकि आगे आने वाला अमृत। ପରିଶେଷରେ ଧନ୍ୱନ୍ତରୀ ଭଗବାନ ଅମୃତ କଲଶ ନେଇକି ପ୍ରକଟ ହୁଅନ୍ତେ, ସମସ୍ତ ରାକ୍ଷସମାନେ ବି ମଧ୍ୟ ତାଙ୍କଠୁ ଛଡ଼େଇ ନେଲେ। ତ୍ରାହି ତ୍ରାହି ମଧୁସୂଦନ କହିବାରୁ ପରମେଶ୍ୱର ପରମାତ୍ମା ଭଗବାନ ସ୍ୱୟଂ ଓ ଦେବୀ ରୂପରେ ପ୍ରକଟିତ ହେଲେ, ଅମୃତ ପ୍ରକଟ ହେଲେ, ମୋହିନୀ ଅବତାର ହେଲା ଭଗବାନଙ୍କର। ମୋହିନୀ ଅବତାର ରୂପରେ ଭଗବାନ ସମସ୍ତଙ୍କୁ କହୁଛନ୍ତି, ମୋହିନୀ ଆରେ ମୁଁ ସମସ୍ତଙ୍କୁ ଦେବି, ମୋ ହାତରୁ ଯଦି ପାନ କରିବ। ବୋଲେ ହଁ ନିଶ୍ଚିତ ଭାବରେ, ଲାଇନ୍ ପେ आ जाओ। ଗାଢ଼ା ଗାଢ଼ା ଦରକାର କି ପାନି ପାନି? ବୋଲେ ହଁ ମୁଁ ଗାଢ଼ା ଗାଢ଼ା। ତାହେଲେ ପଛରେ ଆସ। ଦେବତାମାନଙ୍କୁ ଆଗ ପିଏଇଦେଲେ। ସୂର୍ଯ୍ୟ ଚନ୍ଦ୍ର ଭିତରେ ପ୍ରକଟିତ ହେଲେ ଇଏ ରାହୁ ଆଉ କେତୁ। ଭଗବାନ ଏ ପାଖରେ ଧର୍ମ ପାଳନ କରୁଛନ୍ତି, ବାଣ୍ଟିବାର କେତେବେଳେ ବିଭେଦ ନ ହଉ, ଭେଦ ଦର୍ଶନ ନ ହଉ। ଏ ପାଖରେ ମୁଣ୍ଡ ଗଣ୍ଡି ଅଲଗା କରିଦେଲେ ରାହୁ କେତୁଙ୍କର। ଦେବାସୁର ସଂଗ୍ରାମ ହେଲା ଓ ପରିଶେଷରେ ସମସ୍ତଙ୍କୁ ଯେତେବେଳେ ରାକ୍ଷସମାନେ ପ୍ରତିହତ ହେଲେ ଏବଂ ସେତିକି ବେଳେ ଶୁକ୍ରାଚାର୍ଯ୍ୟ ମହାରାଜ ମୃତ୍ୟୁ ସଞ୍ଜୀବନୀ ଦ୍ୱାରା ପୁନଃ ପ୍ରକଟିତ ହେଉଛନ୍ତି, ସମସ୍ତଙ୍କୁ ଜୀବଦାନ ଦେଲେ। ଆଜିର ପ୍ରସଙ୍ଗ ଏଠି। ଆପର ପ୍ରସଙ୍ଗରେ ଆମେ ଦେଖିବା ଯେ ଶୁକ୍ରାଚାର୍ଯ୍ୟ ମହାରାଜ ସମସ୍ତ ରାକ୍ଷସମାନଙ୍କୁ ପୁନଃ କେଉଁ ମନ୍ତ୍ରରେ ଦୀକ୍ଷିତ କରୁଛନ୍ତି। तब तक के लिए ହରି ଓମ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।